ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସଦର କାପ୍ସିରୁ ବରଗାଁ ଯିବା ରାସ୍ତା ଅନ୍ଧାରୀ ବରି ପାଖରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ବାପ ପୁଅଙ୍କ ମୃତ୍ୟୁ ହୋଇଥିବା ବେଳେ ଝିଅ ଗୁରୁତର ଥିବା ଜଣାପଡ଼ିଛି। ମୃତ ବ୍ୟକ୍ତି ହେଲେ ଚଚରାଭଟା ଗ୍ରାମର ବାପା ଆତ୍ମାରାମ ତାଣ୍ଡି, ବୟସ 60 ଓ ପୁଅ ଲିଙ୍ଗରାଜ ତାଣ୍ଡି, ବୟସ 25 ବୋଲି ଜଣାପଡ଼ିଥିବା ବେଳେ ଝିଅ ବେଲମତୀ ତାଣ୍ଡି, ବୟସ 30 ଗୁରୁତର ଅଛନ୍ତି। ପ୍ରାପ୍ତ ଖବର ଅନୁସାରେ ସିନାପାଲି ବ୍ଲକ ଅନ୍ତର୍ଗତ ବରଗାଁ ଗ୍ରାମକୁ କୌଣସି କାରଣରୁ ଯାଇ ଫେରୁଥିବା ବେଳେ ସିନାପାଲି ପଟୁ ଏକ କାର୍ ଯାଇ ଧକ୍କା ଦେଇଥିଲା, ଯାହାଫଳରେ ବାପା ପୁଅଙ୍କର ମୃତ୍ୟୁ ହୋଇଥିବା ବେଳେ ଝିଅ ଗୁରୁତର ଅଛନ୍ତି। ଏହି ଘଟଣା ପରେ ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିବା ବେଳେ ସିନାପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଚାରିଚକିଆ ଗାଡ଼ି ସିନାପାଲିର ବୋଲି ଜଣାପଡ଼ିଛି। ଗୁରୁତର ଝିଅକୁ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉତ୍ତମ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ସିନାପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ବେଳେ କାର ନମ୍ବର CG 04 HR 9350କୁ ଜବତ କରିଥିବା ବେଳେ ଡ୍ରାଇଭର ଫେରାର ରହିଛି। ଏହି ପରିବାରକୁ ସହଯୋଗ କରି ଡ୍ରାଇଭର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି ହେଉଛି। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ମୋର୍ ନାଁ ହଉଛି ଭୀମରାଜ ତାଣ୍ଡି। ଆଉ ବହୁତ ଦୁଃଖର କଥା ଆଜ୍ଞା, ଯେନ୍ଟାକି ଗୋଟେ ପରିବାରର ବାପ ପୁଅର ଦୁଇ ଜଣଙ୍କର ଏକା ସାଙ୍ଗରେ ଯେନ୍ ମୃତ୍ୟୁବରଣ କଲେ, ଯେନ୍କି ତାଙ୍କର ପରିବାରର ଏବେ ନିଶା ଯେନ୍ ଯେ ପରିବାରକୁ ଭରଣ ପୋଷଣ କରୁଥିଲେ, ସେ ଦୁଇ ଜଣଙ୍କର ମୃତ୍ୟୁ ହେଇଛେ। ଆଉ ଜଣେ ବି ଗୁରୁତର ଅବସ୍ଥାରେ ତାକୁ ଏବେ ଚିକିତ୍ସା ଲାଗି ବାହାରକୁ ରେଫରେନ୍ସ କରାଯାଇଛି। ତ ସେ ବି ବହୁତ ଗୁରୁତର ରହିଛି। ତ ନିହାତି ଭାବରେ ଗୋଟେ ପରିବାର ପାଇଁ ଏଇଟା ଦୁଃଖଦ ବିଷୟ। ଆଉ ନିହାତି ଭାବରେ ସରକାର ତରଫରୁ ଏଇ ପରିବାରକୁ ତାର ପ୍ରତି ଭରଣ ପୋଷଣ ଯିଏ ଆକ୍ସିଡେଣ୍ଟ କରିଛି କିମ୍ବା ସରକାର ତରଫରୁ ତାଙ୍କୁ ନିହାତି ସହାୟତା ଦରକାର କଥା। ଏବଂ ଗୋଟେ ପରିବାରର ଦୁଇ ବାପ, ଯେନ୍କି ଘର କମେଇକିରି ସେ ଚଲାଉଥିଲେ, ନିରୀହ ପରିବାର, ଆର୍ ସେ ଦୁଇ ବାପ ତାଙ୍କର ମୃତ୍ୟୁବରଣଟା ବହୁତ ଦୁଃଖର କଥା ଆଜ୍ଞା। ଆଉ ନିହାତି ଭାବରେ ଏଇ ଖବର ଶୁଣିଲା ପରେ ଆମେ ସବୁ ଭାଙ୍ଗି ପଡ଼ିଛୁ। ଆଉ ଏଇଟା ଆମ ଅଞ୍ଚଳ ପାଇଁ ଏବଂ ଆମର ଚଚରାଭଟା ଗାଁ ପାଇଁ ଆଉ ସିନାପାଲି ଅଞ୍ଚଳ ପାଇଁ ଗୋଟେ ବହୁତ ଦୁଃଖର ଖବର ସାର୍ ଏଇଟା। ନିହାତି ଭାବରେ ସରକାର ତରଫରୁ ତାଙ୍କୁ କିଛି ସହଯୋଗ ସମର୍ଥନ କରାଯାଉ। ଆଉ ନିହାତି ନହେଲେ ଆମେ ରାସ୍ତା ରାସ୍ତାକୁ ଓହ୍ଲେଇ କରି ବି ଆମେ ଶବ ବିଚ୍ ରାସ୍ତାରେ ରଖିକିନା ଆମେ ରାସ୍ତା ଅବରୋଧ କରିକି ଆମେ ଆନ୍ଦୋଳନ କରିବୁ ସାର୍।
ଆଜ୍ଞା, ମୋ ନାଁ ଲିଙ୍ଗରାଜ ତାଣ୍ଡି। ଏ ବହୁତ ଦୁଃଖର ବିଷୟ ଗୋଟେ। ଆମର ଭୁରାମୁଣ୍ଡା ପଞ୍ଚାୟତର ଚଚରାଭଟା ଗ୍ରାମର ଆମର ଭାଇ ବନ୍ଧୁର ଦୁଇଟା ପରିବାର ଲିଙ୍ଗରାଜ ତାଣ୍ଡିର ଆତ୍ମାରାମ ସ୍ପଟ୍ରେ ଆକ୍ସିଡେଣ୍ଟ ହେଲା, ଖରାପ ହେଇଗଲେ। ବରଗାଁରୁ ଗାଡ଼ି ଆସିଥିଲା କାର୍, ଆରୁ ସେମାନେ ବି ଆସୁଥିଲେ। ରଙ୍ଗ ରୋଡ଼ କେନ୍ ଆଡ଼ୁ କେନ୍ତା ପିଟିଲା ଯେ ଆମେ ସ୍ପଟ୍ରେ ନେଇଥି, କିନ୍ତୁ ଶୁଣବାକେ ପାଇଲୁ ଯେ କାର୍ଟା ବି ବରଗାଁ ଆଡ଼ୁ ଆସୁଥିଲା ଆଉ ସେମାନେ ବି ବରଗାଁ ଆସୁଥିଲେ। ଆରୁ ତାଙ୍କର ପରିବାରରେ ମୁରବୀ ବୋଲବା ଲୋକ କିଏ ନେଇ। ତାଙ୍କର ଚଲାଚଲ ସେ ଆମର ବୋବା ଆତ୍ମାରାମ ତ ହ୍ୟାଣ୍ଡିକ୍ୟାପ୍ ଥିଲେ। ତାଙ୍କର ପୁଅ ଯେନ୍ ଖରାପ ହେଇଗଲେ, ସେ ଗୋଟେ ପରିବାରରେ ଚଲାବା ଲୋକ ଥିଲେ, କିନ୍ତୁ ସେ ବି ଆଜି ଖରାପ ହେଇଗଲେ। ତାଙ୍କର ପରିବାରରେ ଗୋଟେ ଦୁଃଖର ବିଷୟ, ତାଙ୍କର ପରିବାରକେ ଚଲାବା ଲାଗି ବହୁତ ଦୁଃଖ କଥା। ଏବେ ତାଙ୍କର ଛୋଟିଆ ପୁଅ ଗୋଟେ ଅଛି, ଆଉ ସେ ପରିବାର ସେ ଛୋଟ ଭାଇକେ ଚଲାଚଲି କରବା ଲାଗି ଆମେ ଦାବି ରଖିଛୁ ଯେ ତାର ଭରଣ ପୋଷଣ ଲାଗି ସରକାର ଆଡ଼ୁ ବି କିଛି ସହାୟତା ହଉ, ଆଉ ସେ ଯେନ୍ ଆକ୍ସିଡେଣ୍ଟ ହେଇଛେ ସେ କାର୍ର ମାଲିକ ବି କିଛି ସହାୟତା ପ୍ରଦାନ କରୁ। ଏଇଟା ହେଇଛି ଆମର ମୁଖ୍ୟ ଦାବି।
ଆଜି ଗୋଟେ ଦିନ ବହୁତ ଦୁଃଖର କଥା ଯେ ମୋର ପଞ୍ଚାୟତ ଭୁରାମୁଣ୍ଡା ଗାଁର, ଭୁରାମୁଣ୍ଡା ପଞ୍ଚାୟତର ଚଚରାଭଟା ଗାଁର ଆତ୍ମାରାମ ତାଣ୍ଡି, ଲିଙ୍ଗରାଜ ତାଣ୍ଡି ଆଉ ତାଙ୍କର ଝିଅ ବିଲମତୀ ସୁନାନୀ, ସେ ବରଗାଁରୁ ଆସୁଥିଲେ ଏବଂ କାର୍ରେ ଟକରାବାରୁ ଦୁଇ ଜଣଙ୍କର ସାମ୍ନାରେ ତାଙ୍କର ବାପାର ସ୍ପଟ୍ ଡେଥ୍ ହେଲା। ଆଉ ଲିଙ୍ଗରାଜ ତାଣ୍ଡି ଇନ ହସ୍ପିଟାଲକୁ ଆସିଲା ପରେ ତାଙ୍କର ସ୍ପଟ୍ ଡେଥ୍ ହେଲା। ତାପରେ ତାଙ୍କର ଝିଅ ଅଣ୍ଟା ତାଙ୍କର ଭାଙ୍ଗି ଯାଇଥିବାରୁ ତାଙ୍କୁ ରେଫର୍ କରାଯାଇଛି ଆପଣଙ୍କର ନୂଆପଡ଼ାକୁ। ଏଇଟା ଗୋଟେ ବହୁତ ଦୁଃଖର, ମୁଁ ଆଜି ବହୁତ ମର୍ମାହତ, କାହିଁକିନା ମୋ ଗାଁରେ ଗୋଟେ ତାଙ୍କର ପରିବାର ଗୋଟେ ଶୋକର ଛାୟା ଖେଳି ଯାଇଛି। ଆଜି ଆମେ ଯେ କାର୍ରେ ଦୁର୍ଘଟଣା ହୋଇଛେ, ତାଙ୍କ ଲାଗି କୌଣସି ତାଙ୍କ ପରିବାର ପ୍ରତି କୌଣସି ଲାଗି ସହାୟତା ମିଳୁ ଏବଂ ଯିଏ ଇଞ୍ଜୋର ହୋଇକରି ଅଛି ତାଙ୍କର ଲାଗି ବି କିଛି ବ୍ୟବସ୍ଥା ହଉ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।